ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ୧୬ ମାର୍ଚ୍ଚ, ସୋମବାର, 2020 ମସିହା। ବନ୍ଧୁଗଣ, କ'ଣ ରହିଛି ଆଜିର ରାଶିଫଳ, କିପରି ଭାବରେ କଟିବ ଆଜିର ଏହି ଦିନଟି? ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ କହିବି। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଜାଣିବା କିପରି ଭାବରେ କଟିବ ଆଜିର ଏହି ଦିନ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆପଣଙ୍କର ଆଜିକ ଏହି ଦିନରେ ବହୁତ ସୁଖମାନର ସୁଖକର ଘଟଣା ସବୁ ଘଟିପାରେ ଏବଂ ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ଯେଉଁ କର୍ମକ୍ଷେତ୍ର ରହିଛି, ସେଥିରେ ଆପଣଙ୍କୁ ସଫଳତା ମିଳିବାର ବହୁତ ଚାନ୍ସେସ୍ ରହୁଛି। ଆପଣଙ୍କୁ ସଫଳତା ମିଳିପାରେ ଏବଂ ଆପଣ ଆଜିର ଏହି ଦିନରେ କୌଣସି ଶୁଭ କାମ ପାଇଁ ଆପଣଙ୍କ ସମୟ ବହୁତ ଶୁଭ ରହିଛି। ଆପଣ ଆଜିର ଦିନରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଆଜିର ଏହି ଦିନରେ ଯଦି କୌଣସି ଶୁଭ କାମ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କର କାମଟି ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆପଣ ବହୁତ ଆନନ୍ଦ ଉପଭୋଗ ମଧ୍ୟ କରିବେ। ବନ୍ଧୁଗଣ, ଆଜିର ଏହି ଦିନରେ ଆପଣଙ୍କୁ ଉତ୍ତମ ଭୋଜନ ମିଳିବାର ବହୁତ ରହିଛି। ଆପଣଙ୍କୁ ଉତ୍ତମ ଭୋଜନ ବା ଭଲ ଖାଇବା ମିଳିପାରେ ଆପଣଙ୍କୁ ଆଜିର ଏହି ଦିନରେ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ ରହିଥିବା ବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 5 ରହିଛି। ବୃଷ ରାଶି, ବୃଷ ରାଶିରେ ଦେଖାଯାଉଛି କି ଆପଣଙ୍କର ଯେଉଁ ମାନସିକ ଶାନ୍ତି, ତାହା ଆପଣଙ୍କର ଆଜିର ଏହି ଦିନରେ ଫେରିଆସିବ। ଆପଣ ଆଜିର ଏହି ଦିନରେ ଗୋଟେ ଶୁଭ ଖବର ପାଇବେ, ଯାହାଦ୍ୱାରା ଆପଣ ଆଜିର ଏହି ଦିନ ସାରାରେ ଆପଣ ଆନନ୍ଦର ଲହରୀ ଖେଳିଯିବ ଆପଣଙ୍କ ମନରେ। ଆପଣ ବହୁତ ଖୁସି ହେବେ ଏବଂ ଆପଣଙ୍କର ଖୁସି ଖବର ପାଇ ପୁରା ଦିନଟି ଆପଣଙ୍କର ବହୁତ ଭଲ ଭାବରେ କଟିବ ଏବଂ ଆପଣ ଆଜିର ଏହି ଦିନରେ ପୁରାପୁରି ନିଜ କାମରେ ବ୍ୟସ୍ତ ରହିବେ। ଏବଂ ଆପଣ ଯଦି ଆଜିର ଏହି ଦିନରେ କୌଣସି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟରେ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଏହି ଦିନଟି ବହୁତ ଅନୁକୂଳ ରହିଛି। ଆଜିର ଏହି ଦିନରେ ଆପଣ କୌଣସି ଶୁଭ କାମ ଆରମ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆରମ୍ଭ ନିଶ୍ଚିତ ଭାବରେ କରିନିଅନ୍ତୁ। ଏବଂ ଆଜିର ଏହି ଦିନରେ ଯଦି ଆପଣଙ୍କର କୌଣସି ଋଣ ଥାଏ, କୌଣସି ଆପଣ ଟଙ୍କା ପାଇଁ କାହା ପାଖରୁ ଟଙ୍କା ନେଇଥାନ୍ତି, ଟଙ୍କା ଦେବା ପାଇଁ ଥାଏ, ତେବେ ଏହା ସବୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଏଇ ଟଙ୍କା ତାକୁ ପ୍ରଦାନ କରିପାରିବେ। ଟଙ୍କା ଆପଣଙ୍କ ପରିଶୋଧ ହୋଇଯିବ ଏବଂ ଆପଣ ଆଜିର ଦିନରେ ଋଣମୁକ୍ତ ହେବା ପାଇଁ ବହୁତ ଚାନ୍ସେସ୍ ରହିଛି। ବନ୍ଧୁଗଣ, ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 2 ରହିଛି। ମିଥୁନ ରାଶି, ବନ୍ଧୁଗଣ, ଆଜିର ଏହି ଦିନରେ ଆପଣଙ୍କର ମିଥୁନ ରାଶିରେ ଦେଖାଦେଉଛି କି ଆପଣ ଆଜିର ଏହି ଦିନ ସାରାରେ ଆପଣ ଅଧ୍ୟୟନରତ ବା ପାଠ ପଢ଼ାପଢ଼ିରେ ଆପଣ ମନ ଅତିବାହିତ କରିବେ ଏବଂ ସମୟ ଅତିବାହିତ କରିବେ। ଆଜିର ଏହି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆପଣ ଆଜିର ଏହି ଦିନରେ ଗୋଟେ ଶୁଭ ଖବର ପାଇବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ସାରା ଖୁସି ହୋଇଯିବେ ଆପଣ। ଆପଣଙ୍କର ଦିନଟି ଆଜି ବହୁତ ଭଲ ଭାବରେ କଟିବ। ଆପଣଙ୍କର ଦେଖାଯାଉଛି କି ଆପଣଙ୍କ ଆଜିର ଏହି ଦିନରେ ବିଭିନ୍ନ ଦିଗରୁ, ବହୁତ ସାରା ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତିର ସୁଯୋଗ ରହିଛି ଏବଂ ଆପଣଙ୍କୁ ବହୁତ ଜାଗାରୁ ଟଙ୍କା ପଇସା ମଧ୍ୟ ମିଳିବାର ଚାନ୍ସ ରହିଛି। ଆପଣଙ୍କୁ କୌଣସି ଏକ ଜାଗାରୁ ଟଙ୍କା ପଇସା ମଧ୍ୟ ମିଳିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଯଦି ସୁଖମୟ ନିଶ୍ଚିତ ଭାବରେ ହେବ। ଯଦି ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ଅସୁବିଧା ଥାଏ, ତେବେ ସେସବୁ ଅସୁବିଧା ଗୁଡ଼ିକ ଆପଣଙ୍କର ଆଜିର ଏହି ଦିନରେ ନିଶ୍ଚିତ ଭାବରେ ଦୂର ହେବ ଏବଂ ଆପଣଙ୍କୁ ଆପଣଙ୍କର ଯେଉଁ ଦାମ୍ପତ୍ୟ ଜୀବନ ରହିଛି, ବହୁତ ଭଲ ଭାବରେ କଟିବ ଏବଂ ଆପଣ କୌଣସି ଦୁଃସାହସିକ କାର୍ଯ୍ୟ କରି ଆଜି ଆପଣ ପୁରସ୍କୃତ ମଧ୍ୟ ହେବାର ବହୁତ ଚାନ୍ସ ରହିଛି। ଆପଣ ହୋଇପାରନ୍ତି କୌଣସି ଦୁଃସାହସିକ କାର୍ଯ୍ୟ କରି। ବନ୍ଧୁଗଣ, ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଚ୍ କଲର ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 7 ରହିଛି। କର୍କଟ ରାଶି, ବନ୍ଧୁଗଣ, କର୍କଟ ରାଶିରେ ଦେଖାଯାଉଛି କି ଆପଣଙ୍କର କୌଣସି ଯଦି ପୁରୁଣା ବାଦ ବିବାଦ ଥାଏ, କୌଣସି କଳି ଝଗଡ଼ା ଥାଏ କିମ୍ବା କୌଣସି କେସ୍ ସମ୍ବନ୍ଧୀୟ କୌଣସି ଅସୁବିଧା ଥାଏ, ତେବେ ଯଦି କୌଣସି କେସ୍ ଥାଏ, ସେଥିରେ ଆପଣ ନିଶ୍ଚିତ ଭାବରେ ବିଜୟୀ ହେବେ ଏବଂ ଆପଣଙ୍କର ଯେଉଁ ପୁରୁଣା ବିବାଦ ରହିଛି, ସେଗୁଡ଼ିକ ଆଜିର ଏହି ଦିନରେ ନିଶ୍ଚିତ ଭାବରେ ତୁଟିଯିବ ଏବଂ ସମାପ୍ତ ହୋଇଯିବ। ବନ୍ଧୁଗଣ, ଆପଣ ଆଜିର ଏହି ଦିନରେ କୌଣସି ଚାଷବାସ ପ୍ରତି ମନ ବଳାଇ ପାରନ୍ତି। କୌଣସି ଚାଷବାସ କାମରେ ଆଜିର ଏହି ଦିନରେ ସମୟ ଦେଇପାରନ୍ତି ଏବଂ ଆପଣଙ୍କର ଦେଖାଯାଉଛି କି କେତେକ କ୍ଷେତ୍ରରେ ଆପଣଙ୍କ ସହିତ ଭୁଲ ବୁଝାମଣା ଘଟିପାରେ। ସେଥିପାଇଁ ଆଜିର ଏହି ଦିନରେ ଟିକେ ସତର୍କ ହୋଇ ଚଳନ୍ତୁ। କୌଣସି କଥାକୁ ଯଦି ଆପଣ ଭୁଲ ବୁଝାମଣା କରନ୍ତୁ ନାହିଁ ଏବଂ ଆପଣ ଯଦି ଭୁଲ ବୁଝାମଣା କରୁଛନ୍ତି, ତେବେ କଳି ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆପଣ ଯେଉଁ କାମ ଆଜି କରିବେ, ତାହାର ପରିଶ୍ରମର ମୂଲ୍ୟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ ଏବଂ ଆପଣଙ୍କର ଆଜିର ଏହି ଦିନରେ ଦେଖାଯାଉଛି କି ଆପଣ କୌଣସି ଯାନବାହନରେ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ବହୁତ ସାରା ସୁଖ ମିଳିବାର ଚାନ୍ସ ରହିଛି। ବନ୍ଧୁଗଣ, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 4 ରହିଛି। ବନ୍ଧୁଗଣ, ସିଂହ ରାଶି। ବନ୍ଧୁଗଣ, ସିଂହ ରାଶିରେ ଦେଖାଦେଉଛି କି ଆପଣଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଆପଣ ଯଦି ଆଜିର ଏହି ଦିନରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଶୁଭ କାର୍ଯ୍ୟ ଆପଣ ଆଜିର ଏହି ଦିନରେ ନିଶ୍ଚିତ ଭାବରେ ଆରମ୍ଭ କରିପାରିବେ। ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କର ଆଜିର ଏହି ଦିନଟି ବହୁତ ଅନୁକୂଳ ରହିଛି, ବହୁତ ଭଲ ରହିଛି। ଆପଣ ଆଜିର ଏହି ଦିନରେ ସନ୍ଧ୍ୟା ସମୟରେ ଭଗବତ ଚିନ୍ତାରେ ମନ ଦେଇପାରନ୍ତି ବା କୌଣସି ଭାଗବତ ଟୁଙ୍ଗିରେ ବା ଭାଗବତ ପାଠ ଶୁଣିପାରନ୍ତି କିମ୍ବା ପଢ଼ିପାରନ୍ତି। ଆପଣଙ୍କର ଆଜିର ଏହି ଦିନରେ ଠାକୁରଙ୍କ ଦର୍ଶନ ଲାଭ କରି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବାର ସୁଯୋଗ ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ଟଙ୍କା ପଇସା ମିଳିବାର ବହୁତ ଚାନ୍ସ ରହୁଛି। କୌଣସି ଏକ ଦିଗରୁ ଆପଣଙ୍କୁ ଟଙ୍କା ପଇସା ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 9 ରହିଛି। କନ୍ୟା ରାଶି। କନ୍ୟା ରାଶିରେ ଦେଖାଦେଉଛି କି ବିଭାଗୀୟ ସ୍ତରରେ ପ୍ରଧାନ ବିସ୍ତାର କରିପାରନ୍ତି। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବାର ବହୁତ ଚାନ୍ସ ରହୁଛି। ଆପଣଙ୍କୁ ବିଭିନ୍ନ ଦିଗରୁ ଆପଣଙ୍କର ଯଦି ଟଙ୍କା ପଇସା ମିଳିବାର ଥାଏ, ଯେଉଁ ଟଙ୍କା ଗୁଡ଼ିକ ମିଳୁନଥାଏ, ସେଗୁଡ଼ିକ ଆଜିର ଦିନରେ ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କର ପରିବାର ମଧ୍ୟରେ ସୁଖ ଶାନ୍ତିର ମାହୋଲ ରହିବ। ସୁଖ ଶାନ୍ତିର ମାହୋଲ ରହିବ ଆପଣଙ୍କ ପରିବାର ମଧ୍ୟରେ। ଆଜିର ଦିନଟି ଆପଣ ବହୁତ ଭଲ ଭାବରେ କଟିବ ଏବଂ ଆପଣଙ୍କର ପରିବାର ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖପ୍ରଦ ହେବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ କୌଣସି ଅସୁବିଧା ଥିଲେ ତାହା ଆଜିର ଏହି ଦିନରେ ନିଶ୍ଚିତ ଭାବରେ ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କ୍ରିମ୍ କଲର ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 2 ରହିଛି। ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିରେ ଦେଖାଦେଉଛି କି ରୋଜଗାର, ଯଦି ଆପଣ କୌଣସି ରୋଜଗାର କରୁଛନ୍ତି, ତେବେ ରୋଜଗାରର ମାତ୍ରା ବୃଦ୍ଧି ପାଇବ ଏବଂ ଆପଣଙ୍କର ରୋଜଗାର ବୃଦ୍ଧି ପାଇବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖପ୍ରଦ ବା ସୁଖ ଭୋଗ କରିବେ। ବନ୍ଧୁଗଣ, ଆପଣ ଯେଉଁ କାମ କରୁଛନ୍ତି ସେଥିରେ ଆପଣଙ୍କୁ ଅଧିକା ପାରିଶ୍ରମିକ ମିଳିବା ଚାନ୍ସ ରହୁଛି। ଏହା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ସରକାରୀ ବା ବନ୍ଧୁବାନ୍ଧବଙ୍କ ଦ୍ୱାରା କିମ୍ବା ଆପଣଙ୍କର କୌଣସି ସାଙ୍ଗମାନଙ୍କ ଦ୍ୱାରା ଆପଣ ଲାଭବାନ ହୋଇପାରନ୍ତି ବା ଟଙ୍କା ପଇସା ଆପଣଙ୍କୁ ଆଜିର ଏଇ ଦିନରେ ମିଳିବାର ବହୁତ ଚାନ୍ସ ରହୁଛି। ଆପଣ ଆଜିର ଏଇ ଦିନରେ ଆପଣଙ୍କର ଦେଖାଯାଉଛି କି ଆପଣ ବହୁତ ଭଲ ଖାଦ୍ୟ ଖାଇବେ ଏବଂ ଆପଣଙ୍କୁ ଉତ୍ତମ ଭୋଜନ ଆପଣଙ୍କୁ ଆଜିର ଏଇ ଦିନରେ ମିଳିବ। ବନ୍ଧୁଗଣ, ଆଜିର ଏ ଦିନରେ ଆପଣଙ୍କର କୌଣସି ନୂଆ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି କିମ୍ବା ନୂଆ ବନ୍ଧୁ ସହିତ ଆପଣଙ୍କର ଦେଖା ସାକ୍ଷାତ ହେବାର ମଧ୍ୟ ଚାନ୍ସ ରହୁଛି। ବନ୍ଧୁଗଣ, ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 5 ରହିଛି। ବିଛା ରାଶି। ବନ୍ଧୁଗଣ, ବିଛା ରାଶିରେ ଦେଖାଦେଉଛି କି ଆଜିର ଏହି ଦିନଟିରେ ପୁରା ଆପଣ ବ୍ୟସ୍ତ ରହିବେ ନିଜ କାର୍ଯ୍ୟକୁ ନେଇକି। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଦ୍ୱାରା ଆପଣଙ୍କର ଆଜିର ଦିନଟି ପୁରା ବ୍ୟସ୍ତତାର ସହିତ କଟିବ। ଆପଣ ଆଜିର ଏହି ଦିନରେ କୌଣସି ଉଚ୍ଚ ଆଶାକୁ ବା ଉଚ୍ଚ ଆଶା ଫଳବତୀ ହେବ। ଯଦି କୌଣସି ଆପଣ ଭଲ ଜିନିଷକୁ ଆଶା କରିଛନ୍ତି, ସେ କାମଟି ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଦିନରେ ସଫଳ ହେବ ଏବଂ ଆପଣ ଆଜିର ଏହି ଦିନରେ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ସେଥିପାଇଁ ଆପଣ ଆପଣଙ୍କର ଖର୍ଚ୍ଚାନ୍ତକୁ ରୋକିବା ପାଇଁ ଆପଣ ଟିକେ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ ଏବଂ ଆଜିର ଏଇ ଦିନଟିରେ ଆପଣଙ୍କର କୌଣସି ବାଦ ବିବାଦ କିମ୍ବା କୌଣସି ବିତର୍କ ଯଦି ହେଉଥାଏ କିମ୍ବା କୌଣସିଠାରେ କଳି ଝଗଡ଼ା ହେଉଥାଏ, ତେବେ ସେଠାରେ ଆପଣ ନୀରବ ରୁହନ୍ତୁ। କୌଣସି କଳି ଝଗଡ଼ାରେ ବା ବିତର୍କରେ ଭାଗ ନିଅନ୍ତୁ ନାହିଁ। ଯଦି ଆପଣ ସେଠାରେ ଭାଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଖରାପ ହୋଇପାରେ। ଯଦି ଆପଣ ଭାଗ ନେଉନାହାନ୍ତି, ତେବେ ଆଜିର ଏ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଯେଉଁ କାମ କରୁଛନ୍ତି, ସେଥିରେ ଆପଣଙ୍କର ଅଧିକା ଟଙ୍କା ପଇସା ମିଳିବାର ଚାନ୍ସ ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 6 ରହିଛି। ଧନୁରାଶି। ବନ୍ଧୁଗଣ, ଧନୁରାଶିରେ ଦେଖାଦେଉଛି କି ଆପଣ ଆଜିର ଏହି ଦିନରେ କୌଣସି ଭଲ ଖବର ବା ସୁସମ୍ବାଦ ପାଇ ଆଜି ଆପଣ ହଠାତ୍ ଖୁସି ହୋଇପାରନ୍ତି ଏବଂ ଆପଣ ଆଜିର ଦିନରେ କୌଣସି ଜ୍ଞାନ ଅର୍ଜନ ପାଇଁ ମନ ନିଶ୍ଚିତ ଭାବରେ ବଳାଇ ପାରନ୍ତି ଏବଂ ଆପଣ ଆଜିର ଏହି ଦିନରେ ସତ୍କର୍ମରେ ନିଜକୁ ନିୟୋଜିତ କରିବାର ବହୁତ ଚାନ୍ସ ରହୁଛି। ଆପଣଙ୍କର ଯଦି କୌଣସି ଅସୁବିଧା ଥାଏ, କୌଣସି ବାଧାବିଘ୍ନ ଥାଏ, ଏହାକୁ ଏଡ଼ାଇ ଆପଣ ସରକାରୀ ସ୍ତରରେ କୌଣସି ପ୍ରକାର ଲାଭ ଆପଣଙ୍କୁ ମିଳିବାର ଚାନ୍ସ ରହୁଛି। ଆପଣଙ୍କର ସରକାରୀ ସ୍ତରରେ ଅଟକିଥିବା କାମ ମଧ୍ୟ ଆପଣଙ୍କର ଆଜିର ଏହି ଦିନରେ ସମ୍ପୂର୍ଣ୍ଣ ହେବ। ବନ୍ଧୁଗଣ, ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 9 ରହିଛି। ମକର ରାଶି। ବନ୍ଧୁଗଣ, ମକର ରାଶିରେ ଦେଖାଦେଉଛି କି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେକୌଣସି କାମ କରୁଛନ୍ତି, ଯେକୌଣସି କର୍ମକ୍ଷେତ୍ରରେ ଆପଣଙ୍କର ଅଗ୍ରଗତି ଘଟିବ ଏବଂ ଆପଣ ଯେଉଁ ଜାଗାରେ କାମ କରୁଛନ୍ତି କର୍ମକ୍ଷେତ୍ରରେ ଆପଣଙ୍କର ଆଜିର ଏହି ଦିନରେ ଉତ୍ସାହ ବୃଦ୍ଧି ପାଇବ।
ଆପଣ ଆଜିର ଏଇ ଦିନରେ ବହୁତ ଭଲ ଖବର ପାଇବେ ଏବଂ ବହୁତ ଖୁସିର ସହିତ ଦିନଟି ଆପଣଙ୍କର କଟିବ ଏବଂ ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ସେଠୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ ଯେଉଁ କାମ କରୁଛନ୍ତି, ତାହାଦ୍ୱାରା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେବ, ଆପଣଙ୍କୁ ଟଙ୍କା ପଇସା ମିଳିବ। ଆପଣ ଆଜିର ଏଇ ଦିନରେ ଯଦି ଆପଣ ଭଲ ଭାବରେ କାମ କରୁଛନ୍ତି, କୌଣସି କାମ ପୁରୁଣା କାମ ଅଟକି ଯାଇଛି, ଯାହାକି ସଫଳ ହେଉନି, ଆଜିର ଦିନରେ ସଫଳ ହେବାର ବହୁତ ଚାନ୍ସ ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 1 ରହିଛି। କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିରେ ଦେଖାଦେଉଛି କି ଆଜିର ଏଇ ଦିନରେ ଆପଣ କୌଣସି କାର୍ଯ୍ୟ କରି ବା କୌଣସି କାମ କରି ସେଥିରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କୁ ଟଙ୍କା ପଇସା ମଧ୍ୟ ସେଥିରୁ ମିଳିବାର ବହୁତ ଚାନ୍ସ ରହୁଛି। ଆପଣଙ୍କର କ୍ଷମତା ମଧ୍ୟରେ କ୍ଷମତା ଯଦି ଅଭିବୃଦ୍ଧି ଘଟିବ ଏବଂ ଆପଣ ଏହାର ଠିକ୍ ଭାବରେ ବ୍ୟବହାର ଆଜିର ଦିନରେ କରିପାରନ୍ତି। ଆପଣଙ୍କର କୌଣସି ଯଦି ପୁରୁଣା ବିବାଦୀୟ ଘଟଣା ଥାଏ, କୌଣସି କଳି ଝଗଡ଼ା ବା କୌଣସି କୋର୍ଟ କଚେରୀର କେସ୍ ଥାଏ, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଆଜିର ଏଇ ଦିନରେ ବିଜୟୀ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 8 ରହିଛି। ମୀନ ରାଶି। ବନ୍ଧୁଗଣ, ମୀନ ରାଶିରେ ଦେଖାଦେଉଛି କି ଆପଣଙ୍କର ଦୃଢ଼ ମନୋବଳ ନେଇ କାର୍ଯ୍ୟ ସମ୍ପାଦନ କରିବେ। ଆପଣ ଆଜିର ଏଇ ଦିନରେ ଯଶସ୍ୱୀ ହେବା ସହିତ ଆପଣଙ୍କର କୌଣସି ପୁରୁଣା କାମ ଥିଲେ ସେଥିରେ ଆପଣ ବିଜୟୀ ହେବେ ଏବଂ ଆପଣଙ୍କର ଦେହ ସାମାନ୍ୟ ଅସୁସ୍ଥତା ଅନୁଭବ କରିବାର ବହୁତ ଚାନ୍ସ ରହୁଛି। ଅଷ୍ଟମରେ ଚନ୍ଦ୍ରଭୋଗ ହେଉଥିବାରୁ ଆପଣ ଆଜିର ଏଇ ଦିନରେ ଟିକେ ସତର୍କତାର ସହିତ ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 3 ରହିଛି। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।